ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ମହାପ୍ରଭୁ ଜଗନ୍ନାଥ କେମିତି ଭକ୍ତ ପାଇଁ ଚାବୁକରେ ମାଡ଼ ଖାଉଛନ୍ତି ଆଉ ତାଙ୍କ ପିଠି ସାରା କେମିତି ଚାବୁକରେ ଲାଲ ପଡ଼ିଯାଇଛି। ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କ ବିଷୟରେ, ପ୍ରଭୁ ଜଗନ୍ନାଥ ଏବଂ ଭକ୍ତ ରଘୁନାଥ ଦାସଙ୍କ ବିଷୟରେ। ଦିନେ ଶୋଇଥିଲେ ରଘୁନାଥ ଦାସ। ପ୍ରଭୁ ଜଗନ୍ନାଥ ଆସି ଡାକୁଛନ୍ତି, ଆରେ ରଘୁ, ଉଠୁ, ଉଠୁନୁ, କେତେ ଶୋଇବୁ? ଚାଲ ଯିବା। ଗୋଟେ ପଣସ, ଖଜା ପଣସ ପାଚିକି ମହ ମହ ବାସୁଛି, କାହାକୁ ବି ଦେଖାଯାଉନି, ମୁଁ ଆଉ ବାସ୍ନାରେ ରହିପାରୁନି। ସେଠି ତାଙ୍କୁ ରଘୁଦାସ ପଚାରୁଛନ୍ତି, ଆରେ କେଉଁଠି କେଉଁଠି ପଣସ ପାଚିଛି? ନା, ଜଗନ୍ନାଥ ବଲ୍ଲଭ ମଠ ଉଦ୍ୟାନରେ ଗୋଟିଏ ପଣସ ଗଛରେ ଖଜା ପଣସଟି ପାଚି ମହ ମହ ବାସ୍ନା କରୁଛି, କାହାକୁ ବି ଦେଖାଯାଉନି। ତୁ ଗୋଟିଏ କଟୁରୀ ନେଇକି ଆସ, ସାଙ୍ଗ ହେଇକି ଯିବା। ସେଇଠୁ ରଘୁଦାସ କହୁଛନ୍ତି, ଆରେ ମୋତେ ଟିକେ ଶୋଇବାକୁ ଦେ, ମୁଁ ଶୋଇକି ଉଠେ, ଯିବା ସାଙ୍ଗ ହୋଇକି। ସେଇଠୁ ପ୍ରଭୁ ଜଗନ୍ନାଥ କହୁଛନ୍ତି, ନା ଚାଲ, ରାତିରେ ଯିବା। ସେଇଠୁ ରଘୁନାଥ ଦାସ ଗୋଟେ କଟୁରୀ ଧରି ଆଗେ ଆଗେ ଚାଲନ୍ତି, ପଛରେ ପ୍ରଭୁ ଜଗନ୍ନାଥ ଚାଲୁଛନ୍ତି। ତାପରେ କହିଲେ, ଯାଇ ସେ ଜାଗାରେ ପହଞ୍ଚିଗଲେ ପ୍ରଭୁ ଜଗନ୍ନାଥ ଓ ରଘୁନାଥ ଦାସ। ତାପରେ କହୁଛନ୍ତି, ଆରେ ରଘୁ, ତୁ ଠିଆ ହେଲୁ କ'ଣ? ତୁ ଗଛ ଉପରକୁ ଉଠୁ, ଗଛ ଉପରକୁ ଚଢ଼, ତୁ କାଟିବୁ ଆଉ ମୁଁ ତଳେ ରହି ତାକୁ ଧରିବି, ତୁ ପକେଇବୁ। ସେଇଠୁ ରଘୁନାଥ ଦାସ ଗଛ ଉପରକୁ ଚଢ଼ିଗଲେ। ଗଛ ଉପରକୁ ଚଢ଼ି ପଣସ କାଟିବାକୁ ଆରମ୍ଭ କଲେ। ଯେମିତି ପଣସଟିକୁ କାଟି ଦେଇଛନ୍ତି, ପଣସଟିକୁ ଧରିବା ପାଇଁ ଆଉ ପ୍ରଭୁ ଜଗନ୍ନାଥ ତଳେ ଠିଆ ହେଇନାହାନ୍ତି। ପଣସଟି ପଡ଼ିଯିବାରୁ, ପଣସଟି କେହି ନ ଧରିବାରୁ, ପଣସଟି ପଡ଼ିଯିବାରୁ ବହୁତ ଜୋରରେ ଶବ୍ଦ ହେଲା। ସେଠାରେ ଜଗିଥିବା ଜଗୁଆଳିମାନେ, ସେମାନଙ୍କର ନିଦ ଭାଙ୍ଗିଗଲା। ରାଜା ତାଙ୍କୁ ଜଗୁଆଳି ହିସାବରେ ଅଟକେଇଥିଲେ, ତାଙ୍କ ବଗିଚାରେ ଜଗିବା ପାଇଁ ରଖିଥିଲେ। ଜଗୁଆଳିମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ଆସି ଦେଖିଲେ ରଘୁନାଥ ଦାସ ଗଛ ନିକଟରେ ଠିଆ ହୋଇଥିଲେ। ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, କିନ୍ତୁ ପ୍ରଭୁ ଆଉ ନାହାନ୍ତି। ରଘୁନାଥ ଦାସ ବି ତାଙ୍କୁ ଖୋଜୁଛନ୍ତି, ସେ ବି ପାଉନାହାନ୍ତି। ସୈନ୍ୟମାନେ ରାଜାଙ୍କ ପାଖକୁ ରଘୁ ଦାସଙ୍କୁ ନେଇଗଲେ। ରାଜା ରଘୁଦାସଙ୍କୁ କହୁଛନ୍ତି, ଆରେ ତମକୁ ଆମେ ସାଧୁ ସନ୍ଥ ବୋଲି ଭାବୁଥିଲୁ, ତୁମେ ପଣସ ଚୋରି କରୁଛ? ରାଜାଙ୍କ କଥା ଶୁଣି ରଘୁଦାସ ମୁଁ ଚୋରି କରିନି ବୋଲି କହିଲେ। ହେଲେ ରାଜା ତାଙ୍କୁ ବିଶ୍ୱାସ କଲେ ନାହିଁ। ତାଙ୍କ କଥାକୁ ସେ ବିଶ୍ୱାସ ନ କରି ତାଙ୍କ କାରାଗାରରେ ବନ୍ଦୀ କରିଦେଲେ। ତାପରେ ରାଜା ତାଙ୍କ ସୈନ୍ୟଙ୍କୁ ଆଦେଶ ଦେଲେ, ପ୍ରତିଦିନ ରଘୁଦାସଙ୍କୁ 108 ଥର ଚାବୁକ ମାଡ଼ ଦେବା ପାଇଁ। ତାପରେ ଯେତେବେଳେ ସୈନ୍ୟ ଆସି ରଘୁଦାସଙ୍କୁ ଚାବୁକରେ ମାଡ଼ ମାରିବା ସମୟରେ ଆସନ୍ତି, ସେତେବେଳେ କ'ଣ କରନ୍ତି ନା, ରଘୁଦାସ ପ୍ରଭୁଙ୍କ ନାମ ନେଇ ଚାବୁକରେ ମାଡ଼ ସହିଯାଆନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକ୍ରାନ୍ତି ବନ୍ଦ ହେଇଗଲା। ସେଠି ଯେତେବେଳେ ବି ରଘୁଦାସଙ୍କ ଉପରେ ପାହାର ବସେ, ପ୍ରଭୁ ଜଗନ୍ନାଥଙ୍କ ଆଖିରୁ ଲୁହ ଗଡ଼େ। ସବୁବେଳେ ସେ ଚିନ୍ତା କରୁଥିଲେ, ଆରେ ମୋ ଭକ୍ତ ପାଇଁ ମୁଁ କିଛି କରିପାରୁନି। ସେଇଠୁ ମହାପ୍ରଭୁ ତାଙ୍କର ନୀତିକାନ୍ତି ବନ୍ଦ କରି ତାପରେ ସ୍ୱୟଂ ଗଜପତି ରାଜା ଅଧିକା ପଡ଼ିଲାରୁ, ଯେତେବେଳେ ତାଙ୍କ ନୀତିକାନ୍ତି ସବୁ ବନ୍ଦ ହେଇଗଲା, ସେଇଠୁ ସ୍ୱୟଂ ଗଜପତି ରାଜା ଅଧିଆ ପଡ଼ିଲେ ଭଗବାନଙ୍କ ପାଖରେ। ସେତେବେଳେ ପ୍ରଭୁ ଜଗନ୍ନାଥ ଦେଖାଦେଲେ ଓ କହିଲେ, ମୋ ଭକ୍ତ ରଘୁଦାସର କିଛି ବି ଭୁଲ ନଥିଲା। ମୁଁ ତାଙ୍କୁ ଡାକିଲାରୁ ମୋ ସାଙ୍ଗରେ ସେ ଯାଇଥିଲେ। ତାଙ୍କୁ ତମେ ବନ୍ଦୀ କରି ଚାବୁକରେ ପ୍ରହାର କରିଛ। ସେ ଚାବୁକର ପ୍ରହାର ମୋ ଭକ୍ତକୁ ନୁହେଁ, ମୋତେ ପ୍ରହାର କରିଛ। ରାଜା ରଘୁଦାସଙ୍କୁ ଛାଡ଼ିଦେଲେ। ରଘୁଦାସ ସେତେବେଳେ ପ୍ରଭୁଙ୍କୁ ଆସି ପଚାରିଲେ, ଦୌଡ଼ି ଦୌଡ଼ି ଆସି ପଚାରିଲେ, ମୁଁ ଆପଣଙ୍କ ପାଇଁ ଚାବୁକରେ ମାଡ଼ ଖାଇଲି, ଆପଣ ମୋତେ ଏକୁଟିଆ ଛାଡ଼ି ଆସିଲେ। ମୋତେ କହିଲେ ସାଙ୍ଗ ହେଇ ଯିବା, ଚାଲ ଖାଇବା ଖଜା ପଣସ, କିନ୍ତୁ ମୋତେ ଏକୁଟିଆ, ଏତେ ସ୍ୱାର୍ଥପର ତମେ, ମୋତେ ଏକୁଟିଆ ଛାଡ଼ି ଚାଲି ଆସିଲ। ପ୍ରଭୁ ରଘୁଦାସ ବହୁତ କଥା କହିଲେ। କାହାକୁ ନା ହେଉଛି ପ୍ରଭୁ ଜଗନ୍ନାଥଙ୍କୁ। ମୁଁ ତୁମ ପାଇଁ କେତେ ଚାବୁକର ପାହାର ଖାଇଛି, କେତେ ଚାବୁକରେ, ମୁଁ ଯେତେ କହିଲେ ବି ରାଜା ଓ ସୈନ୍ୟମାନେ ମୋ କଥା ଶୁଣିଲେ ନାହିଁ। ତୁମେ ତୁମେ କାହିଁକି ମୋତେ ବଞ୍ଚେଇଲ ନାହିଁ? ତୁମେ ଚାହିଁଥିଲେ ତ ମୋତେ ବଞ୍ଚେଇ ପାରିଥାନ୍ତ। ସେଇଠୁ ପ୍ରଭୁ ଜଗନ୍ନାଥ କହୁଛନ୍ତି, ତୋ ଉପରେ ଯଦି ଚାବୁକର ପାହାର ସେମିତି ପଡ଼ିଥାନ୍ତା, ତୁ କ'ଣ ବଞ୍ଚିଥାନ୍ତୁ? ପ୍ରଭୁ ଜଗନ୍ନାଥ କହିଲେ, ଆସ ଦେଖିବୁ ମୋ ପିଠିରେ କେମିତି ଚାବୁକର ପାହାର ପଡ଼ି ମୋ ପିଠିରୁ ରକ୍ତ ଝର ଝର ହୋଇ ଝରୁଛି। ତାପରେ ରଘୁନାଥ ଦାସ ରାଜା ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଡ଼ ତଳେ ପଡ଼ିଗଲେ। ଏମିତି ହେଉଛନ୍ତି ମୋ ଭାବର ଠାକୁର, କଳା ଠାକୁର। ଯେତେ ଡାକିଲେ ବି ତାଙ୍କୁ ସେତେ କମ୍ ହେବ। ଆମେ ଯଦି ଜୀବନରେ ଯେତେ ବି ଦୁଃଖରେ ପଡ଼ି ଯଦି ନିଜର ବନ୍ଧୁ ବୋଲି ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଭାବିନେବା ଥରେ ନା, ସେ ସବୁ ବିପଦରୁ ଆମକୁ ଉଦ୍ଧାର କରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।